କାନଭାସରେ ଉଙ୍କି ମାରେ, ହେଲେ ମନର ଯନ୍ତ୍ରଣା କାହାକୁ କହିବି, ଶୁଣିବ ବା କିଏ?
ଆଲୋକ,
ଏ ଆଭା, ସତ କହିଲ, ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ? ସେ କଣ ତମକୁ ଦ୍ୱିତୀୟ ବିବାହ କରିଛି?
ତମେ ବି ତମ ପରିବାର ଲୋକଙ୍କ ଭଳିଆ କହୁଛ, ଆଉ ତମେ ବି ମତେ ଅବିଶ୍ୱାସ କରୁଛ।
ଅବିଶ୍ୱାସ କରୁନି ଆଭା, ସତଟା କଣ ଜାଣିବାକୁ ଚାହୁଁଛି।
ସତ ଜାଣିବାକୁ ଚାହୁଁଛ ତମେ? ଜାଣିବାକୁ ଚାହୁଁଛ ନା ସତ? ତାହେଲେ ଶୁଣ। ସେଦିନ ତମ ପାଖରୁ ଆସି ସାରିଲା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି। ହେଲେ ବାଟରେ ମୋର ଉଲ୍କାଙ୍କ ସହିତ ଦେଖା ହେଇଥିଲା, ଆଉ ସେ ମତେ ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖେଇଥିଲେ। ଆଉ ତମ ପାଖକୁ ଫେରି ଆସିବାକୁ ମତେ ଅନେକ ବୁଝେଇଥିଲେ, ଆଉ ତାଙ୍କ କଥା ମାନି ତମ ପାଖକୁ ଫେରି ଆସିଥିଲି ମଧ୍ୟ। କିନ୍ତୁ
କିନ୍ତୁ ଆଖିରେ ସନ୍ଦେହର କଳାପଟି ବନ୍ଧା ହେଇଥିବା ଏ ନିନ୍ଦୁକ ମଣିଷ ଗୁଡାକ ତମକୁ ନିନ୍ଦା ଅପବାଦ ଦେଇ ଘରୁ ବାହାର କରିଦେଲେ। ମୁଁ ସବୁ ଠିକ ସେଇଆ ଠଉରେଇ ପାରୁଥିଲି, ହେଲେ ନିର୍ବାକ ନିରୁପାୟ ଭଳି ସବୁ ଦେଖୁଥିଲି। ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି, ନା ତମକୁ ମୁଁ ଆପଣେଇ ପାରୁଥିଲି।
ଆଲୋକ, ସେ କଥା ଛାଡ଼। ମୁଁ IPS କରିବା ପାଇଁ ପ୍ରିପେୟାର ହେଉଛି। ଉଲ୍କାଙ୍କର ଏକା ଜିଦ୍, ମୋତେ SP ଭାବରେ ଦେଖିବେ ଆଉ ମୋ ଦ୍ୱାରା ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ ନେବେ।
ତମେ କଣ ପାରିବ ଆଭା?
କାହିଁକି ପାରିବିନି ଆଲୋକ? ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ ଆଲୋକ।
ତମେ ସେ ନାଗରା ନାଗରାଜଠୁ ପ୍ରତିଶୋଧ ନେଇପାରିବ?
କାହିଁକି ପାରିବିନି ଆଲୋକ? ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। ଏ କାମାନ୍ଧ ମମତାରେ ପୁରୁଷମାନଙ୍କ ସେ ସାଜିପାରେ ମହିଷାମର୍ଦ୍ଦିନୀ ଦୁର୍ଗା। ଏ ଅଧର୍ମର ସହରେ ଧର୍ମର ସ୍ଥାପନ କରିବା ପାଇଁ ସେ କରିପାରେ ପାପୀ ସଂହାର। ଆଉ
ମୁଁ ବି ତମକୁ ଆହ୍ୱାନ ଦଉଛି ଆଭା, ତମେ ପ୍ରତିଶୋଧ ନିଅ, ଆଉ ଆବଶ୍ୟକ ପଡ଼ିଲେ ଏ ଆଲୋକ ଦାସକୁ ତମେ ଅସ୍ତ୍ର ସଜେଇ ଦିଅ, ଅସ୍ତ୍ର।
ନାଇଁ ଆଲୋକ, ସେସବୁର କିଛି ଦରକାର ନାହିଁ। ତମେ ଖାଲି ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେ।
ମୁଁ ତମକୁ ଆଶୀର୍ବାଦ କରୁଛି ଆଭା, ତୁମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତୁମେ ଦୁର୍ଯ୍ୟୋଧନର ଜାନୁଭଙ୍ଗା ପରି ଏ ପାପର ସହରେ ତମେ ଧର୍ମ ସ୍ଥାପନା କରିବ। ମୁଁ ଆସୁଛି ଆଭା, ମୁଁ ଆସୁଛି। ମୁଁ ତମକୁ ଚାହିଁଲେ ଏବେ ନେଇଯାଇପାରନ୍ତି, କିନ୍ତୁ ନା, ମୁଁ ପୁଣି ଥରେ ଆସିବି ଯୋଉଦିନ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ପୁଣି ଥରେ ମୁଁ ମୋ ଘରକୁ ନେଇଯିବି। ଆଉ ଯୋଉଦିନ ତମେ ସେ ନାଗରା ନାଗରାଜଠୁ ପ୍ରତିଶୋଧ ନେବ, ପ୍ରତିଶୋଧ, ପ୍ରତିଶୋଧ ନେବ, ପ୍ରତିଶୋଧ।
ଆଲୋକ, ପାରିବି ଆଲୋକ, ମୁଁ ନିଶ୍ଚୟ ପାରିବି। ଆଉ ସେ ନାଗରା ନାଗରାଜ ଠାରୁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସାଥେ ଟିକେ ହନିମୁନ କରିବି।
କିଏ କିଏ ତମେ?
ରାହୁଲ, ମାଇସେଲ୍ଫ ରାହୁଲ ମାନସି। କହିବାକୁ ଗଲେ ମୁଁ ଗୋଟାଏ ରାହୁ। ରାହୁ ଯାହା ଜୀବନ ଆକାଶେ ଥରେ ଆସେ, ତା ଜୀବନ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ।
ମୁଁ ପଚାରୁଛି, ଏଠିକି ତମେ କାହିଁକି ଆସିଛ?
ଆଲୋ ହେ, ଜାଣିପାରୁନୁ ପାଣି ପାଖକୁ ଶୋଷ କାହିଁକି ଆସେ? ସେ କଥା ପୁଣି ମତେ ବୁଝିବାକୁ ପଡ଼ିବ ନା?
ଆବେ ଏଇ, ଯଥା ଶୀଘ୍ର ଏଠୁ ଚାଲିଯା।
ହଁ? ହଁ।
ଉଲ୍କା ଯଦି ଆସିବ ତୋ ଛାତି ଚିରି ତୋ କଲେଜା।
ଫୁଲରୁ ମହୁ ଶୋଷା ସରେ ମୁଁ ଆରାମସେ ଚାଲିଯିବି ନା।
ଆବେ ଚୁପ୍! ଆବେ ରାହୁଲ, ମୁଁ ଦେଖୁଛି ତୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇଲା ପର୍ଯ୍ୟନ୍ତ ତୁ ଏଠୁ ଯିବୁନି।
ଆଲୋ ନାଇଁ ଲୋ, ଏ ରାହୁଲ ମାନସିକ ମାଡ଼ ଖାଇବାକୁ ଭଲ ପାଏ, ମାଡ଼ଟା ଦବାକୁ ଭଲ ପାଏ। ଆଜି ଏଇଠି ତ ବସ୍ତ୍ର ହରଣ କରିବି। ସାଗର ଡାକ, ଯେତେ ପାରୁଛୁ ଯାହାକୁ ଡାକୁଛୁ ଡାକ, ହେଲେ ତୋ ଡାକ ଆଜି କେହି ଶୁଣିବ। ଆସୁନୁ ଆଲୋ ଆ ଆଲୋ।
କଣ ହେଇଛି ବାପା? ଆରେ କବାଟଟା ଖୋଲ, ମୁଁ କହୁଛି କଣ ହେଇଛି ବାପା? କବାଟଟା ଖୋଲ। ଏଇ,
ଆବେ ଦୂର ସାରା।
ତୋ ବାପା ବେ। ଆଉ ଭଲରେ ଦେଖ, ତୋ ବାପା କି ନା ନାହିଁ।
ଏ ଉଲ୍କା, ଆରେ ଭଲରେ ଯା, ମୋ ରାସ୍ତାରୁ ହଟିଯା। ତୁ ବୋଧେ ଜାଣିନୁ ଏ ରାହୁଲ ମାନସି ହଉଛି ଗୋଟେ ଉତ୍ତ୍ୟକ୍ତ ଅଗ୍ନିବୀର ଆଉ ପ୍ରଳୟଙ୍କାରୀ ମହାବାତ୍ୟା। ତା ସାଥିରେ ପଙ୍ଗା ନେଇଛୁ ନା ପୁରା ପୁଅ।
ଏଇ ରାହୁଲ ମାନସି, ତୁ ବି ମତେ ରଖିବା ଉଚିତ। ଏ ଉଲ୍କା ହଉଛି ଗୋଟେ ନିଆଁର ପାହାଡ଼, ତାକୁ ଛୁଇଁବାକୁ ଚେଷ୍ଟା କଲେ ଗଳି ପଡ଼ି ପାଉଁଶ ହେଇଯିବେ।
ହବ, ସମୟକୁ ଟିକେ ଅପେକ୍ଷା କର, ଦେଖିବ ତୋର ଦିନକୁ ମୋର। କାରଣ ମୁଁ ହଉଛି ରାହୁଲ ମାନସି। କହିବାକୁ ଗଲେ ମୁଁ ଗୋଟାଏ ରାହୁ। ଏ ରାହୁ ଯାହା ଜୀବନ ଆକାଶ ଥରେ ଆସେ, ଆ ଜୀବନ ଗୋଟେ ପୂର୍ଣ୍ଣଚ୍ଛେଦ।
ଏ ଦାଦା, ତୋ ଭଳି ନୁଙ୍ଗୁଳା ବାଦାର ତାକତ କେତେ ଏ ଉଲ୍କା ଭଲସେ ଜାଣିଛି। ଯା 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 ଯା, ଆରେ ଯା। ବାବା, ତୁ କାନ୍ଦୁଛୁ? ଆରେ କାହିଁ କାନ୍ଦୁଛୁ?
ମୁଁ ଆଉ ପାରୁନି।
ଆରେ ଏତିକିରେ କଣ ଭାଙ୍ଗି ପଡ଼ିଲେ ଚଳିବ? ତା ଛଡ଼ା ତୋତେ ଚାଲିବାକୁ ଆଉ ଅନେକ ବାଟ ଅଛି। ଅଳ୍ପ ଦିନ ପରେ ଏ ଅନ୍ଧାର ଅବସାନ ଘଟିବ, ଏଠି ନୂତନ ସୂର୍ଯ୍ୟ ଉଇବ। ତୁ ଯଦି ଏତିକିରେ ଭାଙ୍ଗି ପଡ଼ିବୁ, ଏଇଟା କଣ ଚଳିବ? କହ ବାବା, ଯୋଉ ପାପିଟା ତ ସର୍ବନାଶ କରିଛି, ତୁ ସେ ପାପିମାନଙ୍କୁ ସଂହାର କରିବୁନି? କହ ବାବା, ମତେ କହ, ତୁ ସେ ପାପିମାନଙ୍କୁ ସଂହାର କରିବୁନି?
ହଁ, ପାରିବି, ପାରିବି ମୁଁ। ଦୁର୍ଗା ସାଜି ପାପୀମାନଙ୍କୁ ମୁଁ ଉଚିତ ଶାସ୍ତି ଦେବି। ସେମାନଙ୍କ ଛାତି ଫାଡ଼ି ରକ୍ତ ଚିରି ଏ ନାରୀ ସମାଜକୁ ମୁଁ ସୁରକ୍ଷା ଦେବି। ଆଉ ଏ ପାପୀମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସାଜିବି ମହିଷମର୍ଦ୍ଦିନୀ ଦୁର୍ଗା।
ସାଗର ଶୁଖିବ